ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ ତରାଇକେଲା ସରସ୍ବତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ରକ୍ଷା ବନ୍ଧନ ଓ ଗଙ୍ଗାଧରଙ୍କର ଜନ୍ମଦିନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବର ମହତ୍ତ୍ୱ ଉପରେ ଶିଶୁମାନଙ୍କୁ ଗୁରୁଜୀ ଗୁରୁମା କିଛି ଆଶୀର୍ବଚନ ଦେଇଥିଲେ। ଶିଶୁ ମନ୍ଦିରର ଗୁରୁଜୀ ଗୁରୁମାଙ୍କ ତତ୍ତ୍ୱାବଧାନରେ ଶିଶୁ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ତାପରେ ମିଷ୍ଟାନ୍ନ ବଣ୍ଟନ ହୋଇଥିଲା। କିଛି ଗୁରୁମାଙ୍କ ସହଯୋଗରେ ଶିଶୁ ଭଉଣୀମାନେ ବଡ଼ମାଲ ଥାନା, ଠେଲକୋଲି ଥାନା ଓ ଏସ୍ଏମ୍ସି କମ୍ପାନୀରେ କାର୍ଯ୍ୟରତ ଥିବା କମ୍ପାନୀର କର୍ମଚାରୀଙ୍କ ପାଖକୁ ଯାଇ ରାକ୍ଷୀ ବାନ୍ଧିଥିଲେ ଓ ଆନନ୍ଦ ଉଲ୍ଲାସରେ ଶିଶୁମାନେ ଘରକୁ ପ୍ରସ୍ଥାନ କରିଥିଲେ।